କଟକ ଜିଲ୍ଲା ମାହାଙ୍ଗା ଥାନା ଶ୍ରୀକୃଷ୍ଣପୁର ଗାଁରେ ବିଧବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ।
ଝାଡ଼ା ଯାଇଥିଲି ଏଠି।
ବିଧବା ମହିଳା ଲତା ଜେନାଙ୍କ ମୃତଦେହ ପଟ୍ଟାମୁଣ୍ଡାଇ କେନାଲ ପାର୍ଶ୍ୱ ନାଳିଆ ମଧ୍ୟରେ ପଡ଼ିଥିବା ଖବର ପାଇ ସକାଳୁ ଶବ ଉଦ୍ଧାର କରିଥିଲେ ତାଙ୍କ ପୁଅ। ଖବର ପାଇ ଲତାଙ୍କର ବିବାହିତା ଝିଅ ଚିନ୍ମୟୀ ପହଞ୍ଚି ମଧ୍ୟ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ପାଇଁ ମାହାଙ୍ଗା ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ମାହାଙ୍ଗା ଥାନା ଆଇଆଇସି ବିଜୟ ମଲ୍ଲିକ, ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ, ଏଏସ୍ଆଇ ଭୀଷ୍ମ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି। ଅପରପକ୍ଷରେ ମୃତ ବିଧବା ମହିଳାଙ୍କର ବିଭିନ୍ନ ଘଟଣାକୁ ନେଇ ତାଙ୍କ ଦେଢ଼ଶୁର ପରିବାରର ବିବାଦ ଲାଗି ରହିଥିଲା। ତେଣୁ ସେହି କାରଣରୁ ଲତାକୁ ହତ୍ୟା କରାଯାଇଥିବା ସାଧାରଣ ଆଲୋଚନା ହେଉଛି।
ବାଡ଼ାବାଡ଼ି କରିବାକୁ ମୁଁ ସେଥିପାଇଁ ତାଙ୍କ ବାରରେ ବସିଲି ଆଗେ। ମୁଁ ଦେଖିଲି ସ୍ୱର ଶବ୍ଦ କିଛି ନାହିଁ। ସେଇଠୁ ସିଧା ଆସିଲି, ଛକ ପାରିଲି, ଶୋଇଲି। ତାପରେ ଫୋନ ରିଙ୍ଗ ହେଲା ନାଳ, ମାନେ ନାଳ ଫୋନ। କିନ୍ତୁ ମୋତେ ସୁବିଧା କୁଆଡ଼େ ନା ତାଙ୍କ ଘର ଆଡ଼ୁ। ମୁଁ ଭାବିଲି ବୋଧେ ମୋ ବୋଉ ତାଙ୍କ ଘର ଆଡ଼େ ଶୋଇଛି, ଏ ଫୋନଟା ରିଙ୍ଗ ହେଉଛି ଆଉ ଉଠଉନାହିଁ। ଆଉ ମୁଁ କହିଲି ସେ ସକାଳ ହେଲେ ଛା ଆସିବ। ଆଉ ମାନେ ଦେଇ ଫୋନ କରୁଛି ହେଲା କି, ସକାଳ ହେଲେ ଆସିବ, ମୁଁ କାହିଁ ଯିବି ଡାକିବା ପାଇଁ? ଆଉ ଡାକିଲେ ଲୋକ ଜାଣିବେ ମୁଁ ଆଇଛି ବୋଲି। ମୁଁ ଆଉ ଡାକିଲି, ମୁଁ କହିଲି ଘରେ ମୁଁ ବଜାଏ, ସେଇଠୁ ସେ ତାର ଆସିବ। ମୁଁ ସକାଳୁ ଉଠିକି ଗୁଣ୍ଡି ଖାଇକି ସେ ବଣକୁ ଯାଇଛି ଝାଡ଼ା ହେଲା, ଝାଡ଼ା ଅଧା ଝାଡ଼ା ବହିଛି, ଫୋନ ରିଙ୍ଗ ହେଲା ନାଳ ଉପରୁ। ମୁଁ ସେଇଠୁ ଦୌଡ଼ିକି ଗଲା ବେଳକୁ ଫୋନ ବନ୍ଦ ହେଇଗଲା। ମୁଁ ଏଇଠି ମଝିରେ ହେଇଛି, ଫୋନ ବନ୍ଦ ହେଇଗଲା। ମୁଁ ସେଇଠୁ କ'ଣ କଲା, ସେ ଚାରିଆଡ଼େ ଅନେଇଲା। ମୁଁ ଜାଣିସାରିଲି, ମୁଁ କହିଲି ମୋ ବୋଉ ବୋଧେ କ'ଣ ହେଇଛି ବୋଧେ। ଆଉ ମୋ ଫୋନ ମାନେ ଏଇଠି କେହି ନାହାନ୍ତି, ମୋ ବୋଉର ଫୋନ ରିଙ୍ଗ ହେଉଛି ମାନେ କ'ଣ ଗୋଟେ ହେଇଯାଇଛି। ଆଉ ଭଲକି ଅନେଇଲା ବେଳକୁ ମୋ ବୋଉ ମୁଣ୍ଡଟା ଖାଲି ଦେଖାଯାଉଛି ପାଣି।